ଖଣ୍ଡଗିରି ମେଳାକୁ ନେଇ ଉତ୍ସବ ମୁଖର ସମଗ୍ର ରାଜଧାନୀ। ବର୍ଷକୁ ଥରେ ଖଣ୍ଡଗିରି କୁମ୍ଭମେଳା ମହୋତ୍ସବର ସୁଯୋଗ ମିଳିଥିବାରୁ ଘରଣୀମାନେ ଏହାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସବୁ ପଛକୁ ପକାଇ ଆଗ ଘରକରଣା ଜିନିଷ କିଣାକିଣିରେ ଲାଗି ପଡ଼ିଛନ୍ତି ଗୃହିଣୀମାନେ। ଅନ୍ୟପଟେ ଯେଉଁଠି ଦେଖିବେ ସେଠାରେ ମା ଭଉଣୀମାନଙ୍କର ବିଭିନ୍ନ ଘରକରଣା ଜିନିଷ କିଣୁଥିବାର ଦେଖିବାକୁ ପାଇବେ।
ବାହାରି ନଥିଲୁ, ମାନେ ଖଣ୍ଡଗିରି ମେଳା ବୁଲିବା ପାଇଁ ଆମ ସମସ୍ତଙ୍କୁ ଭଲ ଲାଗେ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ତ ଏତେ ଗହଳି ନାହିଁ, ଧୀରେ ଧୀରେ ହେବ ବୋଧେ। ଏବେ ତ 2 ଦିନ ହେବ ଷ୍ଟାର୍ଟ ହେଇଛି, ଆଗକୁ ହେବ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ହେଲା ଯେଉଁଟା ମିସ୍ କରିଥିଲୁ ଆମେ, ସେଇଟା ବହୁତ ମେଜର ଅଛି। ଆଉ କିଛି ମିସ୍ ହେଉଛି, କିଛି ଦୋକାନ କିଛି ମିସ୍ ହେଉଛି, ନହେଲେ ଅଲଗା ଜିନିଷ ସବୁ ଠିକ୍ ଠାକ୍ ଅଛି। ହଁ, ଦେଖିଛି, ଭଲ ବି ଅଛି।
କେମିତି ଲାଗୁଛି ନାଚ?
ଭଲ ଅଛି।
ଆଗ ଅପେକ୍ଷା ଯୋଉ ଗୋଟେ କମ୍ପ୍ଲେନ୍ ରହୁଥିଲା?
ହଁ, ନା, ସେଇଟା ନାହିଁ ବିଲକୁଲ, ସେଇଟା ନାହିଁ ବିଲକୁଲ। ଏବେ ମାନେ ଫ୍ୟାମିଲି ସହ ବସିକି ଦେଖି ହେବ। ଯେଉଁଟା କମ୍ପ୍ଲେନ୍ ଥିଲା ସେଇଟା ବିଲକୁଲ ଆଉ ନାହିଁ।
ବର୍ତ୍ତମାନ ଦେଖିବାକୁ
ଆଉ ବିଏମ୍ସି ଯେଉଁ ରୁଲ୍ଟା କରିଛି ସେଇଟା ଭଲ ବି ଅଛି।
ତେବେ ବେଳ ବୁଡ଼ିବା ମାତ୍ରକେ ମେଳା ପଡ଼ିଆ ଓ ଖଣ୍ଡଗିରି ଉଦୟଗିରି ରାସ୍ତାର ଦୁଇ ପାର୍ଶ୍ୱ ଏବଂ ଜାଗମରା ରାସ୍ତା ପାର୍ଶ୍ୱ ଦୋକାନ ଆଗରେ ଜମୁଛି ଭିଡ଼। ବୋହି ନେଉଛନ୍ତି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ। ଆଉ ବେପାରୀ ଭାଇମାନେ ବି ବର୍ଷକୁ ଥରେ ଏଠାରେ ଭଲ ବେପାର କରିବାର ସୁଯୋଗ ପାଇଥିବାରୁ ବେଶ ଖୁସି ଅଛନ୍ତି। ତେବେ ଚଳିତ ବର୍ଷ ମୀନା ବଜାର ପଡ଼ିନଥିବାରୁ କେତେକ ବେପାରୀମାନେ ମନ ଦୁଃଖ କରିଛନ୍ତି।
ବେପାର ସ୍ଲୋ ଅଛି ଆଜ୍ଞା।
ଲୋକ 2-4 ଦିନ ଆରମ୍ଭ ହେଲାଣି ଯାତ୍ରା।
ଆଉ ଲୋକ ଆସୁନାହାନ୍ତି ତ। ଆଉ ବରମୁଣ୍ଡାରେ ଚାଲିଥିଲା ଯାତ୍ରା ତ, ନଗଦିକ ଯାତ୍ରା ପଡ଼ିଗଲା, ଆସୁନାହାନ୍ତି। ଚାର୍ଜିଂ ରେଟ୍ ହେଲା, ଜାଗା ଭଡ଼ା, ଲୋକ ବି ଦୋକାନ ପକାଇବାକୁ ଆସିଲେନି ଏ ବର୍ଷ। ପୁଣି କମ୍ ଦିନ କହୁଛନ୍ତି, ଅଧିକ ଦିନ ହେବା 10ଟାରୁ ବନ୍ଦ ହେଇଯାଉଛି। 12ଟା ଆସି ଖୋଲା ହେବା କଥା, 10ଟାରେ ବନ୍ଦ। ଆଉ ଟିକେ ରାତିରେ ଟିକେ ଖୋଲା ହୁଅନ୍ତା, ଭଲ ବେପାର ହୁଅନ୍ତା ଟିକେ 12ଟା 12:30 ଯାକେ। ଆଉ 10ଟା।
ତେବେ ଯାତ୍ରା ଦେଖା ସାଙ୍ଗକୁ ଘରକରଣା ଜିନିଷର କିଣାବିକା ମେଳା ପରିସରକୁ ଆହୁରି ଗହଳଚହଳ କରିଦେଇଛି। ଅନ୍ୟପଟେ କୋଭିଡର ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମେଳା ଆୟୋଜନ ହୋଇଥିବାରୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଏହାସହ ରାଜଧାନୀବାସୀ ମେଳା ଦେଖିବାକୁ ଖଣ୍ଡଗିରିରେ ଭିଡ଼ ଜମାଉଛନ୍ତି।
ଭଲ ଲାଗୁଛି, ଖଣ୍ଡଗିରି ମେଳାରେ ସବୁ ଦେଖିବାକୁ ମିଳୁଛି।
ଆପଣ ଏଠିକାର ବାସିନ୍ଦା ନା କୋଉଠୁ?
ଆମେ ଏଇଠି ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ, ଆମେ ଉତ୍କଳ SOS engineering college. First time ଯେଉଁ ଲକଡାଉନ୍ ଆଗରୁ ହେଇଥିଲା ଦେଖିଥିଲୁ, ଏବେ ତାଠୁ ବି ବେଟର୍ ଲାଗୁଛି, ଭଲ ଲାଗୁଛି। ଆଉ ପ୍ଲେଟ୍ ସବୁ ଆଉ ଯାହା ସବୁ ଆମର ଦରକାର ସେ ସାମାନ ସବୁ କିଣୁଛୁ, ଭଲ ଲାଗୁଛି ଆମ ବୁଲିକି।
ସାଙ୍ଗମାନଙ୍କ ସାଙ୍ଗରେ ମିଶିକି?
ମୋ ସାଙ୍ଗମାନେ ସବୁ ଆସିଛନ୍ତି ଏଗୁଡ଼ା।
ଆମ ଘର ଏଠି ଖଣ୍ଡଗିରି ଜାଗମରା ଜଗମୋହନ ନଗର। ମୁଁ ସବୁ ବର୍ଷ ଆସେ ଏଠି ଖଣ୍ଡଗିରି ମେଳାକୁ, ଆଉ ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ଲୋକ ଗହଳି, ଆଉ ବଢ଼ିଆ ଆଚାର ମିଳେ, ବଢ଼ିଆ ପାମ୍ପଡ଼ ମିଳେ, ଆଉ ବହୁତ ଖେଳଣା ଜିନିଷ ମିଳେ। ମୋ ପିଲାମାନେ ଭାରି ଖୁସି ହୁଅନ୍ତି ବୁଲି। ଏବେ ମୁଁ ପ୍ରଥମେ ନିଜେ ବୁଲି ଆସିଛି, କାଲି ମୁଁ ମୋ ଫ୍ୟାମିଲି ସହିତ ଆସିବି ଆଉ ମେଳା ବୁଲିବୁ, ମଜା ହେବ। ଆଉ ଏ ବର୍ଷ ଟିକେ ଅଧିକ ସଜାଗ ଅଛନ୍ତି ସରକାର। ଏ ବର୍ଷ ଅଧିକ ବଢ଼ିଆ ହେଇଛି, ସବୁ ମେଣ୍ଟେନ୍ ହେଇଛି। ବାହାରେ ଯେଉଁ ପୋଲିସ ମେଣ୍ଟେନ୍ ହେଇଛନ୍ତି, ବଢ଼ିଆ ହେଇଛନ୍ତି। ଆଉ ବେଶୀ ଗାଡ଼ି ମଟର ବି ନାହିଁ, ବେଳେବେଳେ ଗାଡ଼ି ମଟର ପଶିଯାଏ। ଏ ବର୍ଷ ବହୁତ ବଢ଼ିଆ ଯୋଜନା ହେଇଛି, ଆରେଞ୍ଜମେଣ୍ଟ ଭଲ ଅଛି।
ଖୁବ୍ ଜୋରରେ ଆଗେଇ ଚାଲିଛି ଖଣ୍ଡଗିରି ମେଳା। ଆଉ ଖଣ୍ଡଗିରି ମେଳାରୁ ନିଜ ମନ ପସନ୍ଦର ଜିନିଷ କିଣିବା ପାଇଁ ଏବଂ ବୁଲିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ଜମୁଛି। ଖଣ୍ଡଗିରି ମେଳାରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ସୁଶାନ୍ତ ରାଉତ, ଟିଭି ପିସିଆର୍।